ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମୁଁ ପ୍ରସନ୍ନ କୁମାର ଦାସ, ପ୍ରଫୁଲ୍ଲ ପାଠାଗାରର ପ୍ରତିଷ୍ଠାତା। ଏହି ପାଠାଗାରଟି ଆମେ 1993-94ରେ କରିଥିଲୁ ଏବଂ ଏହାର ଉଦ୍ଦେଶ୍ୟ ଥିଲା ଯେ ଗାଁ ଗହଳର ପିଲାମାନଙ୍କୁ ଯେମିତି ପାଠପଢ଼ାରେ କୌଣସି ଅସୁବିଧା ନ ହୁଏ, ତାଙ୍କୁ ମାଗାଜିନ୍, ଜର୍ନାଲ, ବହି ଇତ୍ୟାଦି ଯୋଗାଇ ଦେବାର ଏବଂ ସ୍ଥାନୀୟ ଲୋକମାନଙ୍କୁ ସାହାଯ୍ୟ କରିବାର। It is a public space ଲୋକମାନଙ୍କ ପାଇଁ। ଏଠାକାର ଯେଉଁ ଅନୁଷ୍ଠାନ ହେଉଛି ବରିଷ୍ଠ ନାଗରିକମାନଙ୍କର, ଯାହାର ପ୍ରତ୍ୟେକ ବରିଷ୍ଠ ନାଗରିକର ଜନ୍ମଦିନ ଏଠି ପାଳନ ହେଉଛି ଏବଂ ପ୍ରତ୍ୟେକ ବରିଷ୍ଠ ନାଗରିକ ଯେଉଁ ଗାଁ ଗହଳିରେ ଅଛନ୍ତି, ସେମାନେ ଆସି ୟା ସହିତ ସମ୍ପୃକ୍ତ ହୋଇଛନ୍ତି। ସେଇଟା ଗୋଟେ ବଡ଼ ଚମତ୍କାର ପ୍ରୋଗ୍ରାମ। ଆଜି ମୁଁ ଦେଖିଲି SHG group ମାନଙ୍କର ଯେଉଁ କୁକିଂ କମ୍ପିଟିସନ୍, ସେମାନେ ବହୁତ ନୂଆ ପ୍ରକାର ପିଠା, ମଣ୍ଡା, କ୍ଷୀର ମଣ୍ଡା, ଚନ୍ଦ୍ରକାନ୍ତି ଇତ୍ୟାଦି ନୂଆ ପ୍ରକାର ପିଠା ସବୁ ଆଣି ତାର କମ୍ପିଟିସନରେ ଭାଗ ନେଇଛନ୍ତି। ଭାରି ମଜା ଲାଗିଲା, ଭାରି ଖୁସି ଲାଗିଲା। ଆଉ ମୁଁ ଭାବୁଛି ଏଇଟା ଗୋଟେ କିଛି ଗୋଟେ ପରିବର୍ତ୍ତନ ଆଣିବ। ଏବଂ ଏଇ ପାଠାଗାର ଉଦ୍ଦେଶ୍ୟ ହେଲା ଗୋଟେ ତାତ୍ତ୍ୱିକ ବିଚାରର ଅଭିଯାନ କରିବା। ଏହା ଆନ୍ଦୋଳନ ନୁହେଁ। ଆନ୍ଦୋଳନଟା ହେଉଛି ବଣ, ଫରେଷ୍ଟ ଫାୟାର ପରି, ଆଉ ଅଭିଯାନ ହେଉଛି ଯେମିତି ଗଛ ଲଗେଇ ଗଛଟିଏ କରି ଫରେଷ୍ଟ ତିଆରି କରିବା। ଅଭିଯାନରେ ବହୁତ ସମୟ ଲାଗେ, ଆନ୍ଦୋଳନରେ ବହୁତ ଚମତ୍କାର, ବହୁତ ଜଲ୍ଦି ଜଲ୍ଦି ନିଆଁ ଲାଗିଯାଏ, କିନ୍ତୁ ସେଇଟା ଧ୍ୱଂସମୁଖୀ ହୁଏ। କିନ୍ତୁ ଅଭିଯାନଟା ବଡ଼ ସକାରାତ୍ମକ ଏବଂ ବହୁତ ସମୟ ନିଏ। ତେଣୁ ଏଇ ପାଠାଗାର ଥ୍ରୁରେ ଆମେ ସେଇ ତାତ୍ତ୍ୱିକ ବିଚାରର ଏକ ଅଭିଯାନ ଆରମ୍ଭ କରିଛୁ, ଯେଉଁଥିରେ କି ଲୋକମାନଙ୍କର ଚିନ୍ତାଧାରାର ତାତ୍ତ୍ୱିକ ବା ଆର୍ଗୁମେଣ୍ଟେଟିଭ୍ ମେଣ୍ଟାଲିଟି ବା ରେସନାଲ ଆଉଟଲୁକ୍ ବଢ଼ିବ। ସେଇଥିଲାଗି ଆମେ ଏଇଟା କରିଛୁ। ଧନ୍ୟବାଦ।
ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ। ମୁଁ ଏ ପ୍ରଫୁଲ୍ଲ ପାଠାଗାରର ଜଣେ ବରିଷ୍ଠ ସଦସ୍ୟ। ଏ ପ୍ରଫୁଲ୍ଲ ପାଠାଗାର ଆଜି 30 ବର୍ଷରେ ପହଞ୍ଚିଛି। ଏହାର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହି ଅବସରରେ ଆମେ ପୂର୍ବରୁ ଝୋଟି ପ୍ରତିଯୋଗିତା ଏବଂ ଆଜି କରିଥିଲୁ ଶଙ୍ଖ ହୁଳହୁଳି ଏବଂ ପିଠା ପ୍ରତିଯୋଗିତା। ଏବଂ ଏଥିରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହେଇକରି ଅଂଶଗ୍ରହଣ କରିଛନ୍ତି, ଯିଏ କୃତିତ୍ୱ ହାସଲ କରିଛନ୍ତି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ, ତାଙ୍କୁ ପୁରସ୍କୃତ କରାଯିବ। ଏବଂ ଏ ଅଞ୍ଚଳର ଅଲଣାହାଟ ହାଇସ୍କୁଲର ପ୍ରଧାନ ଶିକ୍ଷକ ପୂର୍ବତନ ବୈକୁଣ୍ଠନାଥ ଆଚାର୍ଯ୍ୟ, ଯିଏ ଜଣେ ଓଡ଼ିଶାରେ ପରିଚିତ ନାମ, ତାଙ୍କ ଉପରେ ଏ ପାଠାଗାରର ପ୍ରତିଷ୍ଠାତା ପ୍ରସନ୍ନ କୁମାର ଦାସ ଗୋଟେ ବହି ଲେଖିଛନ୍ତି, "Teaching Beyond: Baikunthanath's Lasting Legacy"। ସେ ପତ୍ରିକା ଉନ୍ମୋଚନ ହେବ। ସେ ପତ୍ରିକାକୁ ସମୀକ୍ଷା କରାଯିବ ଏବଂ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ଏବଂ ଆଗାମୀ ଦିନରେ ଏ ପାଠାଗାରର କିପରି ଉନ୍ନତି ଆହୁରି ଅଧିକରୁ ଅଧିକ ହେବ, ଅଧିକରୁ ଅଧିକ ପାଠକ ପାଠିକା ଆସି ଏଠି ପାଠ ପଢ଼ିବେ, ତେଣୁ ଆମେ ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ଆଉ ସବୁ କ'ଣ ପ୍ରୋଗ୍ରାମ ସାର୍ ଅଛି?
ପ୍ରୋଗ୍ରାମ ଆଜି ରହିଛି, ଏଇ ଯେଉଁ ଝୋଟି ପ୍ରତିଯୋଗିତା ହେଇଥିଲା, ହୁଳହୁଳି ପ୍ରତିଯୋଗିତା ହେଇଥିଲା, ଶଙ୍ଖ ପ୍ରତିଯୋଗିତା ହେଇଥିଲା ଏବଂ ପିଠା ପ୍ରତିଯୋଗିତା ହେଇଥିଲା। ଏଥିରେ ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି, ତାଙ୍କୁ ପୁରସ୍କୃତ କରାଯିବ। ଏ ଯେଉଁ ପୁସ୍ତକଟି ପ୍ରସନ୍ନ କୁମାର ଦାସ ତାକୁ ଉନ୍ମୋଚନ କରାଯିବ ଏବଂ ପାଠାଗାରର ନୂତନ କର୍ମକର୍ତ୍ତା ମଧ୍ୟ ବଛାଯିବେ। ଏବଂ ସର୍ବୋପରି ପାଠାଗାର ଆଗାମୀ ଦିନରେ କେମିତି ଆହୁରି ଅଧିକରୁ ଅଧିକ ଉନ୍ନତି କରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇ ନିଷ୍ପତ୍ତି ନିଆହେବ।